ନମସ୍କାର, ମୁଁ ଏବେ ରେଡ଼ି ହେଇଯାଇଛି ମୋର ନାଇଟ୍ ଡ୍ୟୁଟି ପାଇଁ। ଆଉ ଯିବା ପୂର୍ବରୁ ବିନା ହର୍ଲିକ୍ସ ପିଆରେ ମୁଁ କେମିତି ଯିବି? ନହେଲେ ତ ମୋତେ ଏନର୍ଜି ମିଳିବ ହିଁ ନାହିଁ। ସେମିତି କିଛି ନୁହଁ, ହର୍ଲିକ୍ସ ମୋତେ ବହୁତ ଭଲ ଲାଗେ, ସେଥିଲାଗି। ତାପରେ ମୁଁ ମୋର ସବୁ କିଛି ରେଡ଼ି କରିଦେଉଥିଲି। ଆଉ ଆରେ, ମୋର ହରକତ ଟିକେ ଦେଖିଦିଅନ୍ତୁ, ସବୁବେଳେ ଅଢଙ୍ଗିଆ କାମ। ଅଧିକ ଛାନିଆ ହେଇ କାମ କଲେ ମୋର ଏଇ ଅବସ୍ଥା। ନାଇଟ୍ ଡ୍ୟୁଟି ଟାଇମ୍ରେ ମୁଁ ମୋର ବ୍ୟାଗ୍ରେ ସବୁବେଳେ ଏଇ ଜିନିଷ ରଖିଥାଏ। ଥଣ୍ଡା ହେଲେ ଇନହେଲ୍ କରିବି, ଆଉ ଲିପ୍ ଡ୍ରାଏ ହେଲେ ମଇଶ୍ଚରାଇଜର୍, ଆଉ ତା ବାଦରେ କିଛି କୁକିଜ୍। ଆଉ ଏଇଟା ହେଉଛି ମସ୍ତ, କାହିଁକିନା ମୋତେ ରାତି ସାରା ହାଇଡ୍ରେଟେଡ଼୍ ହେଇକି ରହିବାର ଥାଏ। ମୋର ଟାଇମ୍ ବି ହେଇଯାଉଛି, ମୋତେ ଜଲ୍ଦି ଯିବାର ଅଛି। ନା, ମୁଁ ଜମା ବି କାନ୍ଦୁନି, କାହିଁକିନା ମୁଁ ଜାଣିଛି ମୁଁ ବହୁତ ଷ୍ଟ୍ରଙ୍ଗ ଆଉ ମୋତେ ଏମିତି ଖୁସିରେ ଖୁସିରେ ଡ୍ୟୁଟି ଯିବାର ଅଛି। ବାହାରେ ଆସିକି ଦେଖିଲି ଏତେ କୁହୁଡ଼ି, ମୋତେ ପୁରା ଏତେ ଜୋରରେ ଥଣ୍ଡା ଲାଗୁଥିଲା ସେ ଟାଇମ୍ରେ। ଭାବିଲି କିଛି ରାସ୍ତାରେ ଗୀତ ଶୁଣିକି ଯିବି, କିନ୍ତୁ 2ଟା ଇୟରବଡ଼୍ସ ମୁଁ ଘରେ ଭୁଲିକି ପଳେଇ ଆସିଛି। କିଛି ଟାଇମ୍ ପରେ ମୁଁ ମୋର ଡିପାର୍ଟମେଣ୍ଟରେ ବି ପହଞ୍ଚିଗଲି। ତ ଏବେ ପାଇଁ ବାଇ ବାଇ।